ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କଥାର ସତ୍ୟତା ଅଛେ, ଜନ୍ମ ଅଛେ ମାନେ ମୃତ୍ୟୁ ଅଛେ। କିନ୍ତୁ ଗୋଟେ ଦୁଃଖର କଥା, ଏ ନିକଟ ଅତୀତରେ କିଛି ଦିନ ତଳେ ଆମେ ଖବର ଶୁଣିଥିଲା, ଗୋଟେ ଦୁଃଖଦ ଖବର ଯେ ଆମର ଅଞ୍ଚଳର ବିଧାୟକ, ଝାରସୁଗୁଡ଼ା ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ନିଧନ ହେଇଥିଲା। ବର୍ତ୍ତମାନ ବି ତାଙ୍କର ଅନେକ ଜାଗାରେ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ତ ଆଜି ଗୋଟେ ଦୁଃଖଦ ଘଟଣା ଆମେ ଆପଣମାନଙ୍କୁ ଶୁଣାବାର୍ ଲାଗି ଯାଉଛୁ। ଏଥିର୍ଲାଗି ବଡ଼ା ଦୁଃଖ ଆମକୁ ଲାଗୁଛେ ଏବଂ ମର୍ମାହତ ଆମେ ଯେ ସବୁଥିରୁ ବଡ଼ ପ୍ରଶଂସକ ଆମର ଚ୍ୟାନେଲର ଯଦି ଥିଲେ, ସେ ଥିଲେ ପୂର୍ଣଚନ୍ଦ୍ର ମାଫିଦାର। ଆପଣମାନେ ଜାଣିଥିବେ ପୂର୍ଣଚନ୍ଦ୍ର ମାଫିଦାର, ଯେ ପୂର୍ବତନ ବ୍ରାହ୍ମଣ ସମାଜ, ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଥିଲେ। ଆପଣ ବେହେରାମାଲ ସିଦ୍ଧେଶ୍ୱରୀ ମା ଦୁର୍ଗାଙ୍କର ମନ୍ଦିର ଅଛି, ସେରେ ତାଙ୍କର ସେ ମନ୍ଦିର ନିର୍ମାଣରେ ତାଙ୍କର ଅତୁଳନୀୟ ଅବଦାନ ଏବଂ ଯାହା କିଛି ସେଟା ପର୍ବପର୍ବାଣୀ ବା ପୂଜା ପାଠ ହେଉଛି ଆମର ବେହେରାମାଲ ତେତୁରୀ ମନ୍ଦିରରେ, ସବୁକିଛି ସେ ତାଙ୍କ ତତ୍ତ୍ୱାବଧାନରେ ହେଉଥିଲା। ବିଭିନ୍ନ ଧାର୍ମିକ କାମରେ ସବୁବେଳେ ସେ ନିଜକେ ନିୟୋଜିତ ରଖୁଥିଲେ। ଆଧ୍ୟାତ୍ମିକ ଚିନ୍ତାଧାରାର ଜଣେ ସରଳ ମଣିଷ, ମେଲାପି ମଣିଷ ଏବଂ ଝାରସୁଗୁଡ଼ାରେ ଗୋଟେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ବି ରୁଚି ରଖୁଥିଲେ ଏବଂ ବହୁତ ମେଲାପି ଥିଲେ। ସମସ୍ତଙ୍କର ତାଙ୍କର ସୁବ୍ୟବହାର ଥିଲା, ଭଲ ବ୍ୟବହାର ଥିଲା। ଆଉ ବିଶେଷ କରି ଆମେ ଏଥିର୍ଲାଗି ଆଜି ମର୍ମାହତ, ଦୁଃଖିତ ଯେ ଆମର ସେ ଗୋଟେ ଆମର ଉପଦେଷ୍ଟା ଟାଇପ୍ର ଆମର ଚ୍ୟାନେଲର ଥିଲେ। ବିଭିନ୍ନ ସମୟରେ ତାଙ୍କର କମେଣ୍ଟ ଆମକୁ ମାର୍ଗଦର୍ଶନ ଦେଉଥିଲା। ଆମେ ସେ ଗୋଟେ ମାର୍ଗଦର୍ଶକ ହିସାବରେ ଆମେ ତାଙ୍କୁ ମାନୁଥିଲୁ। ତ ବିଭିନ୍ନ ସମୟରେ ଆମେ ସ୍ଥାନୀୟ ବିଭିନ୍ନ ସମସ୍ୟା କେ ସେ ବିଷୟରେ ଆମକୁ ସେ ଅନେକ ଉପଦେଶ ବି ଦେଇଛନ୍, ସେଟା କେନ୍ତା କଲେ ଠିକ୍ ହେବା। ତ ବହୁତ କିଛି ଦୁଃଖଦ ଘଟଣା ଆଜି ପୂର୍ଣଚନ୍ଦ୍ର ମାଫିଦାର, ଯିଏ ଆଗରୁ ଯୋଗାଣର ଗୋଟେ ବରିଷ୍ଠ ଅଧିକାରୀ ଥିଲେ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅବସର ନେଲେ, ସେ ନିଜର ଗାଁ ଝାରସୁଗୁଡ଼ା ଆସିକରି ସେ ବିଭିନ୍ନ ସାମାଜିକ, ଆଧ୍ୟାତ୍ମିକ, ଧାର୍ମିକ କାମରେ ନିଜକେ ନିୟୋଜିତ କରିକିରି ବିଭିନ୍ନ ପଦପଦବୀ ସେ ଅଳଙ୍କୃତ କରିଥିଲେ। ତ ଝାରସୁଗୁଡ଼ା ଜିଲ୍ଲାରେ କାଣା ହେଲା କିଏ ଜାଣେ। ଭଗବାନ ଜିଲ୍ଲାକେ ଟିକେ ଶୁଭ ଦୃଷ୍ଟି ଦଉନ୍। ଦୁଃଖଦ ଘଟଣା ଗୁଡ଼ାକ ଆମକୁ ଶୁଣବାକେ ମିଲୁଛି, ଯେନ୍ଟାକି ଦୁଃଖଦ ଘଟଣା ସାମ୍ନାକେ ଆସୁଛେ, ସେସବୁ ନାଇଁ ଘଟୁ ଆଉ ଏ ଜିଲ୍ଲାର ମଙ୍ଗଳ ହଉ। ଯେହେତୁ ସେ ବହୁତ କିଛି ମନ୍ଦିର ଲାଗି କରିଛନ୍ ଏବଂ ବିଭିନ୍ନ ସମୟରେ ଦୁର୍ଗା ପୂଜା ସମୟରେ ବି ଚଣ୍ଡୀପାଠ ନେଇକରି ବିଭିନ୍ନ ପ୍ରକାର ସେନେ ଧାର୍ମିକ ଆଧ୍ୟାତ୍ମିକ କାମ ହେଇଛି, ଆପଣମାନେ ଦେଖି ବ୍ୟକ୍ତିତ୍ୱକେ ଝାରସୁଗୁଡ଼ା ହରେଇଦେଲା, ସେଥିର୍ଲାଗି ଆମେ ଦୁଃଖିତ। ଆଉ ବିଶେଷ କରି ଆମର ଚ୍ୟାନେଲ୍ ପରିବାର ତରଫରୁ ଆମେ ଆମର ଗୋଟେ ଦୃଢ଼ ସମର୍ଥକ ବା ଗୋଟେ ମାର୍ଗଦର୍ଶକ ପୂର୍ଣଚନ୍ଦ୍ର ମାଫିଦାରଙ୍କ ନିଧନରେ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକେ ସମବେଦନା ଜଣାଇବା ସାଙ୍ଗେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ନମସ୍କାର। ଓମ୍ ଶାନ୍ତି।